ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଏଥିପାଇଁକି ଲାଇଭ୍କୁ ଆସିଛି ଯେ କାଲି ବାଲେଶ୍ୱର ସହର ଷ୍ଟେସନ ପାଖରେ ଜଷ୍ଟ ଟିକେ ପଛକୁ ଆମର ବାହାନଗାର କଣପଣାରେ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ସେଠି ତିନୋଟି ଟ୍ରେନରେ ଆକ୍ସିଡେଣ୍ଟ ହେଇଛି। ତିନୋଟି ଟ୍ରେନ୍ ଭିତରୁ ସେଠି ହେଉଛି ଆମର ହେଉଛି କରମଣ୍ଡଳ ଏକ୍ସପ୍ରେସରେ ମାନେ ଯେଉଁ ଯାତ୍ରୀମାନେ ସବୁ ଯାଉଥିଲେ, ତାଙ୍କରି ଭିତରେ ସବୁ ତିନୋଟି ଟ୍ରେନରେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେବା ଫଳରେ ସେଠିକାର ଲୋକ ବହୁତ ମାନେ ଆହତ ହେଇକି ପଡ଼ିଛନ୍ତି। 50ରୁ ଉର୍ଦ୍ଧ୍ୱ ପାଖାପାଖି ବହୁତ ଲୋକ ମଲେଣି, ପୁଣି 500ରୁ ପାଖାପାଖି ଲୋକ କିଛି ଆହତ ହେଇକି ପଡ଼ିଛନ୍ତି। ବାଲେଶ୍ୱର ହସ୍ପିଟାଲ ବହୁତ ମାନେ ଭର୍ତ୍ତି ହେଇଗଲେଣି, ପୁଣି ସର ହସ୍ପିଟାଲ ବି ବହୁତ ଭର୍ତ୍ତି ହେଇଗଲେଣି। ମାନେ ମୁଁ ଗୋଟେ ଏତିକି ରିକ୍ୱେଷ୍ଟ କରୁଛି କି ଯେଉଁମାନେ ବି ଦେଖିତେ ଯାଉଛନ୍ତି କି ସେଟା ଗୋଟେ ମାନେ କୌଣସି ଦୃଶ୍ୟ ନୁହେଁ କି ସେଠି ଗୋଟେ ତୀର୍ଥ ସ୍ଥାନ ନୁହେଁ କି ସେଟା କୌଣସି ଗୋଟେ ମାନେ ଦେଖିବା ସ୍ଥାନ ନୁହେଁ କି ତୁମେମାନେ ସବୁ ଦେଖିବା ପାଇଁ ଯାଉଛ, ଯାହାଦ୍ୱାରା କି ସେଠି ରାସ୍ତାରେ ଯେଉଁ ଆମ୍ବୁଲାନ୍ସ ମାନେ ଆସୁଥିବେ, ସବୁ ଲୋକମାନଙ୍କୁ ହସ୍ପିଟାଲକୁ ପଠାଇବା ପାଇଁ ଆସୁଥିବେ, ତୁମେ ସେଗୁଡ଼ା କ'ଣ କରୁଛ? ସେ ଗାଡ଼ି ମଟର ଯାଇକି ତୁମେ ଦେଖିବା ପାଇଁ ଯାଉଛ, ସେଠି ଜାମ୍ କରିଦେଉଥିବ। ତ ସେଥିପାଇଁ ଆମ୍ବୁଲାନ୍ସ ଗୁଡ଼ାକ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ପାରୁନଥିବ। ମୁଁ ଏତିକି ଅନୁରୋଧ କରୁଛି କି ଆପଣମାନେ ଦୟାକରି ରାସ୍ତା କ୍ଲିୟର୍ କରନ୍ତୁ। ସେଟା କୌଣସି ତୀର୍ଥ ସ୍ଥାନ ନୁହେଁ ତୁମେମାନେ ସେ ଦୌଡ଼ିକି ଦେଖିବା ପାଇଁ ଯାଉଛନ୍ତି। ଏତିକି ପ୍ରାର୍ଥନା କରୁଛି, ତୁମେମାନେ ସେ ଘରେ ବସିକି ସୁଦ୍ଧା ବି ତୁମେମାନେ ଲୋକଙ୍କ ପାଇଁ କିଛି ପ୍ରାର୍ଥନା କର। ଯେଉଁମାନେ ବି କିଛି ଆହତ ହେଇକି ଅଛନ୍ତି, ସେମାନଙ୍କୁ କିଛି ଭଗବାନ ସାହାଯ୍ୟ କରନ୍ତୁ। ଆଉ ହେଉଛି ଆମର କ'ଣ, କିଛି ଲୋକ ମାନେ ତାଙ୍କର ପତା ବି ମିଳୁନାହିଁ। ଆଉ ଲୋକମାନଙ୍କୁ ସାହାଯ୍ୟ କର। ଲୋକମାନଙ୍କୁ ରକ୍ତ ଏବେ ଦାନ ଦେବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ମୁଁ। ସମସ୍ତେ ଯାଇକି ବାଲେଶ୍ୱର ହସ୍ପିଟାଲ, ସହର ହସ୍ପିଟାଲ, ଯେଉଁଠି ହସ୍ପିଟାଲ ସବୁ ଅଛନ୍ତି ଭର୍ତ୍ତି, ସେମାନଙ୍କୁ ରକ୍ତଦାନ ଦେଇକି ସାହାଯ୍ୟ କରନ୍ତୁ। ଭଗବାନ ତୁମକୁ ମଙ୍ଗଳ କରିବେ, ଏତିକି ରିକ୍ୱେଷ୍ଟ କରୁଛି। ମୁଁ ବି ପ୍ରାର୍ଥନା କରୁଛି, ଭଗବାନ ଯେଉଁମାନେ ଆହତ ହେଇକି ଅଛନ୍ତି ତାଙ୍କମାନଙ୍କୁ ଭଲସେ ବଞ୍ଚେଇ ଦିଅନ୍ତୁ ପ୍ରଭୁ। ଏତିକି କହିକି ମୁଁ ଧନ୍ୟବାଦ ରଖୁଛି।